ଏକାଦଶୀରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କଲେ ବାବା ଲୋକନାଥଙ୍କୁ। ପବିତ୍ର ପଙ୍କ ଉଝଲା ଏକାଦଶୀରେ ପୁରୀରେ ବାବା ଲୋକନାଥଙ୍କୁ ହଜାର ହଜାର ଭକ୍ତ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଦର୍ଶନ କରିଛନ୍ତି। ଶ୍ରୀ ଲୋକନାଥ ବର୍ଷ ସାରା କୂଅ ଭିତରେ ପଙ୍କରେ ବୁଡ଼ି ରହିଥାନ୍ତି। ବର୍ଷକୁ ଥରେ ଆଜିର ଦିନରେ କୂଅ ଭିତରୁ ସେବକମାନେ ପଙ୍କ କାଢ଼ିବା ସହିତ ବାବାଙ୍କୁ କୂଅ ଭିତରୁ ଉପରକୁ ଆଣିଥାନ୍ତି। ଏହି ପଙ୍କ ଉଛଲା ଏକାଦଶୀରେ ଲକ୍ଷ ଲକ୍ଷ ଭକ୍ତ ଲୋକନାଥଙ୍କୁ ଦର୍ଶନ କରିଥାନ୍ତି। ଦୀର୍ଘ 3 ବର୍ଷ ହେଲା ମହାମାରୀ କରୋନାର ପ୍ରାଦୁର୍ଭାବରେ ଦର୍ଶନ ବନ୍ଦ କରାଯାଏ। ହେଲେ ଚଳିତ ବର୍ଷ ପ୍ରଶାସନ କୋଭିଡ କଟକଣା କୋହଳ କରିଥିବାରୁ 3 ବର୍ଷ ପରେ ଭକ୍ତମାନେ ବାବା ଲୋକନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ଖୁସିରେ ବିଭୋର ହେଉଥିବା ଦେଖିବାକୁ ମିଳିଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଟରାଜ ନ୍ୟୁଜ୍।